ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟକୁ ବନ୍ଧୁ ଆପଣମାନଙ୍କୁ ସମସ୍ତଙ୍କୁ ଆଜି ପାଇଁ ସାଦରେ ସ୍ୱାଗତ। ଆଜିର ମୁଖ୍ୟାଂଶ ଏଇଭଳି: ନବୀନଙ୍କ ଇଫତାର ସେଲ୍ଫି, କପାଳିଆ ନେତା ମହାରଥୀ, ଭକ୍ତଙ୍କ ଠେଲାପେଲା, ବିରାଡ଼ି ଭଗବାନ ଓ ସ୍ପିଡ୍ ଫ୍ୟୁଜ୍ରେ ନେତାଙ୍କ ଯୋଗ। ମଜା ନିଅନ୍ତୁ, ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ବନ୍ଧୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆଜ୍ଞା, ପ୍ରଥମରୁ ଟିକେ ଇଫତାର ପାର୍ଟି ଯିବା। କାହାର ବୋଲି ପଚାରନ୍ତୁନି, ଆପଣ ବ୍ୟାନର ଦେଖିବେ, ମନକୁ ଜାଣିଦେବେ। ବିଜେଡି ସଂଖ୍ୟାଲଘୁ ସେଲ୍ ମୁନ୍ନା ଭାଇ, ପାର୍ଟିର ମେନ୍ ଲୋକ, ହଁ ତାକରି। ଦେଖିଲେ ଆମେ କୋଉ କୋଉ ମେନ୍ ଲୋକ ମେନ୍ କାମରେ ନାଗିଛନ୍ତି। କେତେ ନେତା ମେୟର ଆଜ୍ଞା ଦୁଶୁଛନ୍ତି, ସେ ଭାରି ଖୁସି ଜଣାପଡ଼ୁଛନ୍ତି। ସ୍ମାର୍ଟ ସିଟି କଥା ଭାବିକି ଖୁସି ହେଇଯାଉଛନ୍ତି ବୋଧେ। ଏ ନା, ସ୍ମାର୍ଟ ସିଟିରେ ଏ ଯାଏଁ ସ୍ମାର୍ଟ ବର୍ଷା ହେଇନାହିଁ ତ, ସେଇ ଲାଗି ସାର୍ ବୋଧେ ଖୁସି ଜଣାପଡ଼ୁଛନ୍ତି। ସାର୍ ଖୁସିରେ ରୁହନ୍ତୁ, ତାଙ୍କୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ। ଅନ୍ୟ ଦୃଶ୍ୟ ଆପଣମାନେ ଦେଖନ୍ତୁ। ମୁନ୍ନା ଭାଇ ଆଇଲେ, ତାଙ୍କଠୁ କିଛି ଶୁଣିବା।
ରେଡ଼ି, ବୁଢ଼ା ଆସିବା ଟାଇମ୍ ହେଇଗଲାଣି, ଚାଲ।
ବୁଢ଼ା ଆସିବା ଟାଇମ୍ ହେଇଗଲାଣି।
ରେଡ଼ି, ବୁଢ଼ା ଆସିବା ଟାଇମ୍ ହେଇଗଲାଣି, ଚାଲ।
ଆରେ କୋଉ ବୁଢ଼ା କେ ଜାଣି ଆଜ୍ଞା, ଆମେ କହିପାରିବୁନି ମୁନ୍ନା ଭାଇ କାହାକୁ ବୁଢ଼ା କହୁଛନ୍ତି। ଆପଣ ଜାଣିଥିବେ ଯଦି ଜାଣିଥିବେ। ଆଚ୍ଛା, ଆଉ କ'ଣ କହିଲେ?
ଆପଣମାନେ ଆମ ସାଙ୍ଗେ ମିଶି ରୋଜା ଭାଙ୍ଗନ୍ତୁ, କବାବର ମଜା ନିଅନ୍ତୁ। Thank you.
ବହୁତ କଥା ତ କହିଲେ, ଶେଷ କଥାଟା ଆମର ମନେ ରହିଗଲା, କବାବର ମଜା ନିଅନ୍ତୁ।
କବାବର ମଜା ନିଅନ୍ତୁ।
ହଉ, ଆଉ ସମୟ ନଷ୍ଟ ନ କରି କବାବର ମଜା ନିଅନ୍ତୁ।
ଦିଲଟା ଏତେ ବଡ ବାଣ୍ଟିଲେ ସରୁନି ବାବୁ, ଆମର ଦିଲଟା ଏତେ ବଡ କାଟିଲେ ସରୁନି ବାବୁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ସାର୍ ଏଠି କବାବର ମଜା ନେଉଛନ୍ତି। ଦର୍ଶକ ବନ୍ଧୁ, କଥାଟା ଏତେବେଳକୁ ବୁଝା ପଡ଼ିଲା। ଏଇ ଟିକେ ଆଗରୁ ମୁନ୍ନା ଭାଇ ବୋଧେ ନବୀନ ବାବୁଙ୍କ ପାଇଁ ତରତର ହେଉଥିଲେ। ସେ ହବା କଥା ଆଉ, ଆଚ୍ଛା ଆଚ୍ଛା, ଲୋକ ତରତର ହେବେ ସେଠି ଆଉ। ହେଁ, ହଉ, ଆମେ ଯିବା କବାବର ମଜା ନେବା। ରହିଯାଆନ୍ତୁ, କବାବର ମଜା ପଛେ ନେବେ, ଆଗ ସେଲ୍ଫିର ମଜା ନିଅନ୍ତୁ। ସେଲ୍ଫି ପୁଣି ଏମିତି ସେମିତିଆ ଲୋକଙ୍କ ସାଙ୍ଗରେ ନୁହେଁ, ଖୋଦ୍ ରାଜ୍ୟ ମୁଖିଆଙ୍କ ସାଙ୍ଗରେ। ଭାଇ, ଇଏ ଦୃଶ୍ୟ ଦେଖିଲେ ଫିଲ୍ମ ଦେଖିଲା ଭଳିଆ ଲାଗୁଛି। ନବୀନଙ୍କ ଦର୍ଶନ ଯୋଉଠି ଆମ ଲୋକଙ୍କ ପାଇଁ ସପନ ଥିଲା, ହଇଓ ବନ୍ଧୁ, ସେଠି ସେଲ୍ଫି ନେବା ସହଜ ହେଇଗଲା। କେଡ଼େ ବଡ଼ ପରିବର୍ତ୍ତନ ଆମେ ଭାବୁଛୁ। ହଉ, ଇଆଡ଼ୁ ସିଆଡ଼ୁ ଭାବନ୍ତୁ ନାହିଁ, ସେଲ୍ଫିର ମଜା ନିଅନ୍ତୁ।
ଚାଲ ଆମେ ପାଖାପାଖି ବସିବା, ନବା ଗୋଟେ ସେଲଫି।
ଇଏ ଭାଇକି ଦେଖନ୍ତୁ, ଇଏ ସେଲ୍ଫି ନେବାକୁ ଆଇଛନ୍ତି, ହେଲେ ନବୀନଙ୍କୁ ଫ୍ରେମ୍ରେ ରଖିପାରୁନାହାନ୍ତି। ମୋବାଇଲଟାକୁ ଖାଲି ତଳ ଉପର ତଳ ଉପର ଉଦ୍ୟମ ଚଲେଇଛନ୍ତି କିନ୍ତୁ। ହଁ ଭାଇ, କେଡ଼େ କେଡ଼େ ଲୋକ ନବୀନଙ୍କୁ ଫ୍ରେମ୍ରେ ରଖିପାରିଲେ ନାହିଁ, ରଖିବାକୁ ଚେଷ୍ଟା କରି ଆଉଟ୍ ହେଇଗଲେ। ତମେ ଏଗୁଡ଼ା ଚେଷ୍ଟା ଗୁଡ଼ା କରୁଛ। ହଁ, ହଉ, ଠିକ୍ ଅଛି, ଅଲ୍ the best.
ଟୋକା ଏମିତି ହଉଛି ରେ ଯେମିତି କିଛି ଜାଣେନି, ଟୋକା ଏମିତି ହଉଛି ରେ ଯେମିତି କିଛି ଜାଣେନି।
ବର୍ତ୍ତମାନ ପୁରସ୍କାର ଗୋଟେଇବା ପାଳି। ଆପଣ କହିବେ ତମକୁ କିଏ ପୁରସ୍କାର ଦଉଛି? ଆରେ ଆମ କଥା ଛାଡ଼ନ୍ତୁ, କାହାକୁ ପୁରସ୍କାର ମିଳିଲା ସେଇ କଥା ଜାଣିବେ ନା ଆଉ। ଏଠି ସେଇ ଜଣକୁ ପୁରସ୍କାର ମିଳୁଛି, ସିଏ ଯୋଉ ବିଭାଗକୁ ଗଲେ ବି ପୁରସ୍କାର ମିଳୁଛି। ହଁ, ଆପଣ ଭାବୁଥିବେ ଇଏ କୋଉ ଅଲରାଉଣ୍ଡର ଇଏ, ଦେଖନ୍ତୁ। ପଞ୍ଚାୟତ ରାଜମନ୍ତ୍ରୀ କେମିତି ପୁରସ୍କାର ଗୁଡ଼ାକୁ ସଜେଇକି ଫଟୋ ପୋଷ୍ଟ ଦେଲେଣି। ଭାଇ, ଏତେ ବିଭାଗରେ ପୁରସ୍କାର, ହଁ କିଏ ଇଏ ମିଳିଛି ନା ଭିଡ଼ି ଆଣିଛନ୍ତି ଲୋକେ ପଚାରୁଛନ୍ତି। ଏତେ ବିଭାଗରେ ପୁରସ୍କାର ସାର୍ଙ୍କୁ କାହିଁ ମିଳିଲା? ଆଜ୍ଞା, ଉଲ୍ଲେଖନୀୟ ସଫଳତା ପାଇଁ। ଆଚ୍ଛା ରୁହନ୍ତୁ, ହୁଁ ହୁଁ କ'ଣ ସାର୍ କୋଉଥିରେ ଏମିତି ଉଲ୍ଲେଖନୀୟ କାମ କଲେ ଆପଣ ଜାଣିଛନ୍ତି ନା ନାହିଁ? ସେ ନିଜେ କହିଦେବେ, ଗାଇଗଲେ।
ଭାରତବର୍ଷ, ଆମ ରାଜ୍ୟ ଓଡ଼ିଶା ରାଜ୍ୟ ପ୍ରଥମ ସ୍ଥାନ ଅଧିକାର କରିଛି। ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶାରେ ପ୍ରଥମ ସ୍ଥାନ ଅଧିକାର କରିଛି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଫାଷ୍ଟ। ଆଉ ଶୁଣନ୍ତୁ, ଯେଉଁମାନେ କହୁଥିଲେ କାମ ହଉନି ହଉନି ବୋଲି, ସେଇମାନେ ଆମକୁ ପୁରସ୍କୃତ କରିଛନ୍ତି।
ଆଉ ସେ କହିଲେ କିଛି ହଉନି, କିଛି ଖର୍ଚ୍ଚ ହଉନି, କିଛି ହଉନି, କିନ୍ତୁ ସେଇ ରାମକୃପାଳ ଯାଦବ ପୁରସ୍କାର ଦେଇଛନ୍ତି।
ରାଜ୍ୟ କରିନାହିଁ, କେନ୍ଦ୍ର କରିଛି।
ରାଜ୍ୟ କରିନି, କେନ୍ଦ୍ର ସରକାର କରିଛନ୍ତି।
ସେ ସାର୍ କାମ ହଉନାହିଁ ବୋଲି କିଏ କହୁଥିଲେ?
ରାମଗୋପାଳ ଯାଦବ ଆସିଥିଲେ, ଆସି କହିଲେ କିଛି ହେଉନି, କିଛି ଖର୍ଚ୍ଚ ହେଉନି, କିଛି ହେଉନି। ପୁରସ୍କାର ଦେଇଛନ୍ତି, ତାର ଫଟୋ ବି ମଧ୍ୟ ଅଛି।
ଯୋଉ ରାମଗୋପାଳ ଯାଦବ କହୁଥିଲେ କିଛି କାମ ହେଇନି, ସେଇ ମତେ ପୁରସ୍କାର ଦେଇଛନ୍ତି, ଫଟୋ ବି ଅଛି। ସାର୍, ସିଏ ରାମଗୋପାଳ ନୁହଁ, ରାମ କୃପାଳ ଯାଦବ ନା ଆଉ।
ରାମ କୃପାଳ, ମୋର ମନେ ନାହିଁ, ଆମ ଦଳର ତ ନୁହନ୍ତି, ମୁଁ କେମିତି ମନେ କରିବି?
ତାଙ୍କର ମନେ ନାହିଁ, ସିଏ କ'ଣ ତାଙ୍କ ଦଳର?
ରାମ କୃପାଳ, ମୋର ମନେ ନାହିଁ, ଆମ ଦଳର ତ ନୁହନ୍ତି, ମୁଁ କେମିତି ମନେ କରିବି?
କାହିଁ ଗୋଟେ ବେକାର କଥା ଗୁଡ଼ା ମନେ ରଖି କ'ଣ ଲାଭ? ଆପଣଙ୍କୁ ବାହା ପିଟିକି ପୁରସ୍କାର ଆଣିଛନ୍ତି ଯେ ମନେ ରହିବ? କାମ କଲା ଲୋକ କଲେ, ଫଳ ପାଇଲା ବେଳକୁ ଆପଣ ହାଜର।
କାହା କପାଳରେ ସେକା ଛିଡ଼ିଯିବ, ପାଇଯିବ କିଏ ସିନା ଇଲିସି, ମାର୍କେଟରେ ଚର୍ଚ୍ଚା ଏବେ ଚାଲିଛି।
ଯାହା କୁହନ୍ତୁ ଆଜ୍ଞା, ୟାକୁ କହନ୍ତି କପାଳିଆ ନେତା। ରାଜ୍ୟରେ ଚାଷୀ ମରୁଡ଼ି ବେଳେ ବି ସାର୍ କୃଷି କର୍ମଣ ପୁରସ୍କାର ପାଇଲେ। ଏବେ ଦେଖନ୍ତୁ ବିଭାଗକୁ ଆସୁ ଆସୁ କେତେ ପୁରସ୍କାର। ସାର୍, ଆମକୁ ଯାହା ଲାଗୁଛି ରାଜ୍ୟ ପାଇଁ ଆପଣ ଜଣେ ଭାରି ଲକି ନେତା।
ଲକି ଲୋକ ନୁହଁ, ଆପଣ ସେଇ କଥା ବି କାଲି ମୁଖ୍ୟମନ୍ତ୍ରୀ କହିଥିଲେ, ରେକର୍ଡ କରନ୍ତୁ। ପ୍ରଦୀପ, आप जहाँ जा रहे हो यहाँ हमें प्राइज मिलता है। वो सब आपका कृपा है। अभी भी कहता हूँ, सब भगवान जगन्नाथ की।
ହଁ, ରାଜ୍ୟ ମୁଖିଆ ବି ସେଇ କଥା କହୁଛନ୍ତି, ଆଉ କ'ଣ? ହଁ, ଇଏ ଜଗନ୍ନାଥଙ୍କ କୃପା, ରାଜ୍ୟ ମୁଖିଆଙ୍କ କୃପା। ମଲା ଯା କୃପା ନଥିଲେ ଏତେ ଯୁବ ନେତା ସବୁ ମନ୍ତ୍ରୀପଦ ହରେଇଲା ପରେ ବି ଆପଣ ମନ୍ତ୍ରୀ ହେଇଥାନ୍ତେ, ରହିଥାନ୍ତେ? ହେ, ପୁରୁଣା ଟପିକୁ ମୋଟରୁ ଯାଆନ୍ତୁନି ଆଜ୍ଞା, ବେକାର କଥାବାର୍ତ୍ତା କରନ୍ତୁନି। ପଚାରିବା ସାର୍, କେନ୍ଦ୍ର ସରକାର କହୁଛନ୍ତି ରାଜ୍ୟ ସରକାର ଯୋଉ ପକ୍କା ଘର ଆଉ ଆବାସ ଯୋଜନା ଆକଳନ କଲେ ସେଇଟା ମେଳ ଖାଉନାହିଁ।
ମେଳ ତ ଖାଉନି, ପୁରସ୍କାର ଦେଲେ। ଏଗୁଡ଼ା ଯୋଉ ଥୁଆ ହେଇଛି ଏଗୁଡ଼ା କ'ଣ? ପାନ, ଗୁଆ, ହୁଣ୍ଡି।
ହଁ, ଯଦି ମେଳ ଖାଉନି କଣ ପାନ ଗୁଆ? ଆପଣ ବି ଗୋଟେ ପ୍ରଶଂସା କରିବେନି, ଖାଲି ଗୋଇ ଖୋଳିବେ। ଦେଖୁଛନ୍ତି ସାର୍, ଗୋଟେ ପରେ ଗୋଟେ କେତେ ପୁରସ୍କାର ପାଇକି ଉତ୍ସାହିତ ଅଛନ୍ତି।
ଏ କେତେବେଳେ ବାଜିବ?
ଆଉ ଆମେ ବେଶୀ ପଚରା ପଚରି କରିବାନି। ସାର୍ଙ୍କର ଉତ୍ସାହକୁ ଧନ୍ୟବାଦ, ଅଲ୍ the best କହିବା, ଆଗକୁ ଯିବା। ପ୍ରଭୁ ଜଗନ୍ନାଥ। ଖଣ୍ଡାୟତା କଟକରୁ ବିଜୁ ସାହୁ ପଠେଇଛନ୍ତି ହସ କଥା। ଥରେ ମିଲୁ ନାମକ ଜଣେ ହତାଶିଆ ପ୍ରେମିକ ଜଣେ ବାବାଙ୍କ ପାଖକୁ ଗଲା। ଦେଖିଲା ବାବା ଧ୍ୟାନମଗ୍ନ। ପାଖରେ ଆଉ ଜଣେ ଯୁବକ, ମାନେ ଯୁବ ବାବା, ସିଏ ବି ଧ୍ୟାନମଗ୍ନ। ମିଲୁ ବାବାଙ୍କ ପାଦ ଛୁଇଁଲା, କହିଲା, ବାବା, ମୋ ଅବସ୍ଥା ବଡ଼ ସାଂଘାତିକ, ଆପଣ ଧ୍ୟାନ ଭାଙ୍ଗି ମୋ ସମସ୍ୟାର ସମାଧାନ କରନ୍ତୁ। ବାବା ଟାଉଁକି ଆଖି ଖୋଲିଲେ, କହିଲେ, ବତ୍ସ, ମତେ ଲାଗୁଛି ତୁମେ ବଡ଼ ଜଟିଳ ସମସ୍ୟା ମଧ୍ୟ ଦେଇ ଗତି କରୁଛ। ପ୍ରଥମେ ତମେ ତମ ସମସ୍ୟାଟାକୁ କୁହ, ତାପରେ ତାର ସମାଧାନର ଉପାୟ ମୁଁ ବତେଇବି। ମିଲୁ କାନ୍ଦ କାନ୍ଦ ହେଇଗଲା। କ'ଣ କହିବି ବାବା, ମୋ ଦ୍ୱାରା କୌଣସି ଝିଅ ପଟୁନାହାନ୍ତି। ଶେଷରେ ଯାହାକୁ ଭରସା କରିଥିଲି ସିଏ କାଲି ବାହା ହେଇକି ପଳେଇଲା। ଏବେ କୁହନ୍ତୁ ମୁଁ କ'ଣ କରିବି? ବାବା ସ୍ମିତ ହାସ୍ୟ ଖେଳେଇ ଦେଲେ ମୁହଁରେ। ବତ୍ସ, ଚିନ୍ତା କର ନାହିଁ, ମୋ ପାଖରେ ଯୋଉ ତରୁଣ ବାବା ବସିଛନ୍ତି ତାଙ୍କର ବି ସମାନ ସମସ୍ୟା ଥିଲା। ଏବେ ଦେଖ ସେ କେମିତି ଶାନ୍ତିରେ ଧ୍ୟାନମଗ୍ନ ଅଛନ୍ତି। ତାଙ୍କ ପାଖରେ ଯୋଉ ଆସନଟି ପଡ଼ିଛି ସେଇଠି ବସ, ଧ୍ୟାନ କର, ଚିନ୍ତା କର ନା, ଦାଢ଼ି ନିଶ ବଢ଼ିଗଲେ ତମେ ବି ବାବା ହବ। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଆଜ୍ଞା, ଓଡ଼ିଆରେ ଗୋଟେ କଥା ଅଛି, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ଅନନ୍ତ ଯାହାକୁ ରକ୍ଷା କରିବେ, ପ୍ରଭୁ ଯାହାକୁ ରକ୍ଷା କରିବେ, ବଳବନ୍ତ ବଳୁଆ ଲୋକ ବି, ବଳୁଆ ପ୍ରାଣୀ ବି ସାହସ ନାହିଁ ତାକୁ ମାରିପାରିବ। ହଁ, ଆପଣ କହିବେ କ'ଣ ପାଇଁ ଏମିତି ପ୍ରବଚନ ଶୁଣଉଛ? ଆଜ୍ଞା, ସେଇଭଳିଆ ଗୋଟେ ଦୃଶ୍ୟ ଆମର ହସ୍ତଗତ ହେଇଛି। ଅସହାୟଟିଏ ବଳବନ୍ତର ହାବୁଡ଼ରେ ପଡ଼ିଛି, ହେଲେ ଅନନ୍ତ କେମିତି କୋଉ ରୂପରେ ଆସିକି ତାକୁ ରକ୍ଷା କରୁଛନ୍ତି, ସେଇ ଦୃଶ୍ୟ ଆମେ ଆପଣଙ୍କୁ ଏବେ ଦେଖେଇବୁ। ଆପଣ କହିବେ ବଣ ଭିତରଟା ବିଲେଇଟା ବଇଛି, ଅନନ୍ତ ବଳବନ୍ତ ଏତେ ଗୁଡ଼ାକ ତତ୍ତ୍ୱ କାହିଁକି ଆମକୁ ଶୁଣଉଛ? ଆଜ୍ଞା, ଦୃଶ୍ୟ ଦେଖନ୍ତୁ, ମନକୁ ଜାଣିବେ। ଆକ୍ସନ ଷ୍ଟାର୍ଟ। ବିଲେଇର ପଞ୍ଜାରେ କାହାକୁ ରାମ୍ପୁଡ଼ି ଦଉଛି, ଭଲ ଭାବରେ ଦୃଶ୍ୟକୁ ନିରୀକ୍ଷଣ କରନ୍ତୁ ବନ୍ଧୁ। ବିଲେଇଟି ଗୋଟେ ସାପକୁ ରାମ୍ପୁଡୁଛି, କାରଣ ସାପ ପାଟିରେ ବେଙ୍ଗଟେ ଅଛି ଅଧା ଗିଳା ଅବସ୍ଥାରେ। ଆଉ କେଇ ମୁହୂର୍ତ୍ତ ପରେ ବେଙ୍ଗଟା ପୁରା ପାଟି ଭିତରକୁ ଚାଲିଯିବ। ହେଲେ ପ୍ରଥମରୁ କ'ଣ କହୁଥିଲୁ ଆଜ୍ଞା, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ସାପ ପାଟିରେ ଥାଇକି ସବୁ ଦିଗ ଯେତେବେଳେ ଅନ୍ଧାର ହେଇଯାଇଛି, ସେତେବେଳେ ବେଙ୍ଗଟା ବୋଧେ ସେଇ ଅନନ୍ତକୁ ସ୍ମରଣ କରିଛି। ଆଉ ଏବେ ତା ସାମ୍ନାରେ ଆବିର୍ଭାବ ହେଇଛନ୍ତି ଅନନ୍ତ। ସାପ ପାଟିରେ ବେଙ୍ଗ ହେଲେ ପାଖ ଛାଡୁନାହିଁ ବିଲେଇ, ଘନ ଘନ ଆକ୍ରମଣ କରୁଛି। ତା ମୁନିଆ ପଞ୍ଜାରେ ସାପଟାକୁ ରାମ୍ପି ବିଦେରି ପକଉଛି। ବିଷଧର ସାପ ଆଜ୍ଞା, କାମୁଡ଼ି ଦେବାର ଭୟ ବି ଅଛି, ତଥାପି ବିଲେଇ ପଛଘୁଞ୍ଚା ଦଉନି। ସେ ସଂକଳ୍ପ ନେଇଛି ସାପ ମୁହଁରୁ ବେଙ୍ଗକୁ ଛଡ଼େଇବ। ଡର ଲାଗୁଛି ତାକୁ, ଫେରି ଆଉଛି, ପୁଣି ଆକ୍ରମଣ କରୁଛି। ହଁ, କଥାରେ ଅଛି ଆଜ୍ଞା, ବାଘ ମୁହଁରୁ ଆହାର ଛଡ଼େଇବା ଯାହା, ସାପ ମୁହଁରୁ ଆହାର ଛଡ଼େଇବା ସେଇଆ। ବିଲେଇ କ'ଣ ରକ୍ତମୁଖା ସାପ ମୁହଁରୁ ତା ଆହାର ଛଡ଼େଇ ପାରିବ? ପାରିଲା। ଦୃଶ୍ୟ ଦେଖନ୍ତୁ, ବିଲେଇର ଆକ୍ରମଣକୁ ସାମ୍ନା କରି ନପାରି ଶେଷରେ ଅଧା ଗିଳା ବେଙ୍ଗଟାକୁ ପାଟିରୁ କାଢିବାକୁ ବାଧ୍ୟ ହେଲା ସାପ।
ବେଙ୍ଗ ଖଣ୍ଡେ ଦୂର ଚାଲିଗଲାଣି, ତଥାପି ସାପକୁ ଜଗିଛି ବିଲେଇ। କାଳେ ସେ ଚାଲିଗଲେ ପୁଣି ବେଙ୍ଗ ଆଡ଼କୁ ସାପ ମୁହେଇବ କି? ଭଲ ଭାବରେ ଦୃଶ୍ୟ ଦେଖନ୍ତୁ। ବିଲେଇ ତା ଡୋଳା ବୁଲେଇ ସାପଠାରୁ ବେଙ୍ଗର ଦୂରତ୍ୱ ବି ପରଖି ନେଉଛି। ଦର୍ଶକ ବନ୍ଧୁ, ବିଲେଇର ବାର ବାର ଆକ୍ରମଣ ପରେ ସାପ ଜାଗା ଛାଡ଼ିବାକୁ ବାଧ୍ୟ ହେଲା। ଆମେ ଏବେ ନିଜ ମରଣକୁ ଆଖି ଆଗରେ ଦେଖିଥିବା ବେଙ୍ଗ ପାଖକୁ ଯିବା। ଧାର ଧାର ରକ୍ତ ବହୁଛି, ତଥାପି ଜୀବନ ବଞ୍ଚି ଯାଇଛି। ଲାଗୁଛି ବେଙ୍ଗ ଯେମିତି ଏ ବୁଦା ମୂଳରେ ଥାଇକି ଅନନ୍ତ ରୂପୀ ଏ ବିଲେଇକୁ କୋଟି କୋଟି ପ୍ରଣାମ କରୁଛି। ଆରେ ସିଏ ଯଦି ରଖିବାକୁ ଚାହିଁବ କେହି କିଛି କରିପାରିବେ ନାହିଁ। ଚମତ୍କାର ଦୃଶ୍ୟ କୋଉ ବାହାର ଜାଗାର ନୁହେଁ ଆଜ୍ଞା, ଏଇ ଆମ ପୁରୀ ଜିଲ୍ଲା ସତ୍ୟବାଦୀ ମହୁରା ବାଲିସାହି ଗାଁର। ବିଲେଇ ଏଠି ଭିନ୍ନ ଗୋଷ୍ଠୀ ବେଙ୍ଗକୁ ମରଣ ମୁହଁରୁ ଉଦ୍ଧାର କଲା। ଛାତିରେ ହାତ ରଖି କହିବା, ହଁ ମାରିବା ଏ କଥାରେ ଯେ ବିପଦ ଆଇଲେ ଆମେ ମଣିଷମାନେ ଏମିତି ଜଣେ ଅଜଣା ମଣିଷକୁ ମରଣ ମୁହଁରୁ ଉଦ୍ଧାର କରିବା ନା ନିଜ ଜୀବନ ବଞ୍ଚିବାକୁ ଜାଗା ଛାଡ଼ି ପଳେଇବା? କଣ କରୁ ଆମେ? ଦୃଶ୍ୟ ଦେଖିଲା ପରେ ଆମେ ନିଶ୍ଚୟ ଉଦ୍ଧାର କରିବା ନାଇଁ କି? ଏ କଥାଟି ତ ଭାବିବା। ବିଲେଇ ଯଦି ପାରିଲା ଆମେ କାହିଁ ପାରିବାନି? ନିଶ୍ଚୟ ପାରିବା। ବିଶ୍ୱାସ ନ୍ୟୁଜ୍ ଫ୍ୟୁଜ୍ରେ ଅଛୁ। ବନ୍ଧୁ, ଗୋଟେ କଥା କହିଦେବୁ ଖାଲି, ଭିଜୁଆଲ ଟିକେ ଭଲ ଭାବରେ ଆସିନାହିଁ, କିନ୍ତୁ ଏ ଦୃଶ୍ୟର ମହତ୍ଵକୁ ଦେଖିକି ଆମେ ଏ ଦୃଶ୍ୟକୁ ନେବାକୁ ବାଧ୍ୟ ହେଲୁ। ଭିଜୁଆଲ ହ୍ୱାଟ୍ସଆପ୍ରେ ପଠାଇଛନ୍ତି ସେଇ ଗାଁର ଜଣେ ସଚେତନ ଦର୍ଶକ ପ୍ରଶାନ୍ତ କୁମାର ସ୍ୱାଇଁ। ବିଲେଇଟା ତାଙ୍କ ପୋଷା ବିଲେଇ। ଯାହା ବି ହଉ ବନ୍ଧୁ, ଏତେ ସୁନ୍ଦର ଭିଜୁଆଲ ପଠାଇଥିବାରୁ ଆପଣଙ୍କୁ ନ୍ୟୁଜ୍ ଫ୍ୟୁଜ୍ ତରଫରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବୋଇଲା କୁଆଡ଼େ ଯିବା? ଏବେ ତ ସବୁ ରାସ୍ତା ସେଇ ଗୋଟିଏ କ୍ଷେତ୍ରକୁ ଆଜ୍ଞା, ଶ୍ରୀକ୍ଷେତ୍ର। ଆଉ କାହିଁ ପଛରେ ରହିବେ? ରଥ ଦେଖିବା ଭାଇ, ଜରୁର ଦେଖିବା, ହେଲେ ରଥ ନୁହଁ, ଆଗ କାଳିଆର ନବଯୌବନ ବେଶ ଦର୍ଶନ କରିବା, ତାପରେ ଯାଇକି ଯୋଉ କଥା। ଟିକେ ରହିଯାଆନ୍ତୁ, ବହୁତ ଦର୍ଶନାର୍ଥୀ ଆମ ଆଗରୁ ଅଛନ୍ତି, ସିଏ ଆଗ ପଶିଯାଆନ୍ତୁ। ଲୋକରା କ'ଣ ହଉଛନ୍ତି ଦେଖିଲେ, ଠେଲି ପେଲିକି ପଳେଇବେ। ଓହୋ, ଇଏ ପେଲିକି ପଳଉଛି, ସେ ପେଲିକି ପଳଉଛି। ଆରେ ଲାଇନରେ ଯିବ ନା ଆଉ, ଗୋଟେ ଡିସିପ୍ଲିନ ବୋଲି ସବଜେକ୍ଟ ନାହିଁ। ନା ନା, ସିଏ କାହିଁ ଆମ କଥା ଶୁଣିବେ? ତା ଛଡ଼ା ଆମ ଲୋକଙ୍କ ଶୃଙ୍ଖଳା ଜ୍ଞାନ କେତେ ଉନ୍ନତ ମାନର ଆପଣମାନେ ତ ଜାଣିଛନ୍ତି। ଏମାନେ କେମିତି ଆଗ ନିଜେ ଠେଲି ପେଲିକି ଆଗକୁ ଯିବେ ସେଇ ଚିନ୍ତା ୟାଙ୍କର। ବନ୍ଧୁ ଦେଖନ୍ତୁ, ଧାଡ଼ି ହେଇଛି, ହେଲେ ତା ଭିତରେ ଲୋକ କେମିତି ଠେଲି ପେଲିକିରି ପଶୁଛନ୍ତି। ଆଉ ଏଇ ଜଗନ୍ନାଥ କ'ଣ କୁଆଡ଼େ ପଳେଇ ଯାଉଛନ୍ତି? ସେ ବା ସେଇଠି ଅଛନ୍ତି। ଭାଇଙ୍କି ବାଧିଲା ବୋଧେ, ରାଗିକି ପାଟି କଲେଣି। ବନ୍ଧୁ, ସିଏ ପାଟି କଲେ, ପୁଲିସ ବାବୁ ଏପଟେ ବେତ ଦେଖେଇଲେଣି। ଇଏ ବେତ ନ ବାଜିଲେ ଲୋକ ସାଇଜ ହେବେନି ଆଉ। ହଁ, ତଥାପି କ'ଣ ଲୋକ ସାଇଜ ହେଉଛନ୍ତି? ବନ୍ଧୁ, ଇଏ ହେଉଛନ୍ତି ଆଜିକାଲିକା ଭକ୍ତ, ଭକ୍ତି ରସରେ ପୁରା ଉବୁଟୁବୁ ହେଉଛନ୍ତି, ତେଣୁ କିଛି କହିହେବ ନାହିଁ। ଭକ୍ତମାନେ ମନ୍ଦିର ଭିତରେ ପଶିବା ପାଇଁ ଏମିତି ଠେଲା ପେଲା ହେଲେ ପୁଲିସକୁ ବାଡ଼ି ବୁଲେଇବାକୁ ପଇଲା। ସିଏ ଲାଠି ବୁଲଉ ବୁଲଉ ଇଆଡ଼େ ଇଏ ସୁରକ୍ଷାକର୍ମୀମାନେ କେମିତି ଲୋକଙ୍କୁ ପେଲି ପକାଉଛନ୍ତି ଦେଖନ୍ତୁ। ଆହା, ବୁଢ଼ା ମଉସାକୁ ଦେଖିଲେ, ତାଙ୍କ ଟୋପି ଖୋଲିଦେଲେଣି, ମଉସା ହାତ ଯୋଡ଼ି ପକେଇଲେଣି। ପୁଲିସ ବାବୁ ଟିକେ ଦେଖିକି, ବୟସ୍କ ଲୋକ ପା, ସହଜେ ଭିଡ଼ରେ ଜୋରେ ଚାଲି ପାରୁନାହାନ୍ତି, ତାଙ୍କୁ ପେଲାପେଲି କରନ୍ତୁନି ଦୟାକରି ପ୍ଲିଜ୍। ଇଏ ହେଉଛି ଆମ ଧର୍ମକ୍ଷେତ୍ର ଆଉ ଆମ ଧର୍ମ ଭାବନା। ବନ୍ଧୁ, ବାହାରକୁ ଯିବା, ବାହାର ଦୃଶ୍ୟ ଦେଖିବା। ଆମେ ଶୁଣିଲୁ ଆଜ୍ଞା, ଏଠି ନନା ଭକ୍ତଙ୍କୁ ବାହାରେ ଟିକଟ ବିକୁଛନ୍ତି। ଆପଣ ପଚାରିବେ କୋଉ ଟିକଟ? ଦର୍ଶନ ଟିକଟ। ମଲା ତମେ ମନ୍ଦିର ଭିତରେ ଯାଇକି ନାଇନ୍ ଦେଇକି ଟିକଟ କରିଥାନ୍ତ, ଆମେ ସୁବିଧାରେ ଦେଇଦେଲୁ, ଅସୁବିଧା କ'ଣ? ହଁ ଚାଲୁ, ଚକା ଆଖି ସବୁ ଦେଖୁଛି। କାଳିଆକୁ ଏଇଠି ମୁଣ୍ଡିଆଟେ ପକେଇଲୁ, ବ୍ରେକଟେ ନେଲୁ। ମଦନପୁର, ରାମପୁର, କଳାହାଣ୍ଡିରୁ ସୁଶାନ୍ତ ମିଶ୍ର ଯୋଉ ହସ କଥାଟା ପଠେଇଛନ୍ତି ତାକୁ ପଢିବା। ପ୍ରେମିକା ତା ପ୍ରେମିକକୁ ଡାକି କହିଲା, ହେଇଠି ଶୁଣ, ମୁଁ ଡିସାଇଡ୍ କରିଛି ଏଥର ପରୀକ୍ଷାରେ ଫେଲ୍ ହେବି। ପ୍ରେମିକ ଆଶ୍ଚର୍ଯ୍ୟ ହେଇଗଲା, କହିଲା ଇଏ ଗୋଟେ କ'ଣ କଥା ହେଲା? ହେଁ, ପରୀକ୍ଷା ପାଇଁ ତମେ ଏତେ ପ୍ରିପାରେସନ୍ କଲ, ଫେଲ୍ କାହିଁ ହବ? ପ୍ରେମିକା କହିଲା, କାଲି ବାପା ମା କଥା ହେଉଥିବାରୁ ମୁଁ ଶୁଣିଲି। ବାପା କହିଲେ ଝିଅ ଯଦି ଫାର୍ଷ୍ଟ ଡିଭିଜନରେ ପାସ୍ କରିବ ତାକୁ ସାଇନ୍ସ ପଢ଼େଇବା, ଯଦି ସେକେଣ୍ଡ ଡିଭିଜନ ତାହେଲେ କମର୍ସ, ଥାର୍ଡ ଡିଭିଜନ ଆର୍ଟ୍ସ ପଢ଼େଇବା, ଆଉ ଯଦି ଫେଲ୍ ହେଲା ତାକୁ ଆଉ ଘରେ ନ ରଖି ବାହା କରିଦେବା। ଏବେ କୁହ ମୁଁ ଫେଲ୍ ହେବା ଦରକାର ନା ନାହିଁ? ତମର କ'ଣ ଦରକାର? ଆମର ବ୍ରେକ୍ ଦରକାର। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ ଆଜ୍ଞା। ଫ୍ୟୁଜ୍ରେ, ସ୍ପିଡ୍ ଫ୍ୟୁଜ୍ରେ ଆଜି ଯୋଗ। ଏ ହାଲି ହାଲି ଆନ୍ତର୍ଜାତୀୟ ଯୋଗ ଦିବସ ଯାଇଛି, ତେଣୁ କିଏ କୋଉଠି ଯୋଗ କରୁଛନ୍ତି, କେମିତି କରୁଛନ୍ତି, କିଏ ବିଯୋଗ କରୁଛନ୍ତି, ସେଇ ଆଡ଼କୁ ଦେଖିବା। ଯୋଗଗୁରୁ ବାବା ରାମଦେବ 5000 ବର୍ଷ ତଳର ଯୋଗକୁ ଆଧୁନିକ ଢଙ୍ଗରେ ଆଣିଲା ବାବା ସିଏ। ହଁ, ଅବଶ୍ୟ ଯୋଗ ସହିତ ବାବା ରାମଦେବ ଆହୁରି କେତେ କ'ଣ ଯୋଗ କରିସାରିଲେଣି, ସେଗୁଡ଼ା ଛାଡ଼ନ୍ତୁ, ଯୋଗ ଦେଖନ୍ତୁ। ଗୁଜରାଟରେ ବାବା ରାମଦେବ ଯୋଗ କରୁଛନ୍ତି, କେତେ ଲୋକ ଯୋଗ କରୁଛନ୍ତି ସେଗୁଡ଼ା ଛାଡ଼ନ୍ତୁ, କିଏ ଯୋଗ କରୁଛନ୍ତି ଦେଖନ୍ତୁ। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା, ଆଲୋ ମୋ ବୋଉ।
Exclusive DJ Jitu.
ବାବା ରାମଦେବ ଜଗିଂ ନାଁରେ ଜଗିଂ ଆରମ୍ଭ କରିଦେଲେଣି। ଶାହା ସାର୍ ଏଠି କ'ଣ କରୁଛନ୍ତି? ଥୁକୁଲ ଥାକଲ ନାଚ। ଆପଣ କହିବେ ଏଇଟା ତ କୋଉ ଆଙ୍ଗଲରୁ ଯୋଗ ଭଳିଆ ନାଗୁନି। ଆପଣ କ'ଣଟା ଜାଣିଛନ୍ତି ଯୋଗ ବିଷୟରେ ମ? ହଁ ହୟ ବାବୁ, ଅମିତ ଶାହା ହେଲେ ଏବେ ଦେଶର ସବୁଠୁ ବଡ଼ ଯୋଗ ଗୁରୁ ଲୋକେ କହୁଛନ୍ତି, ତାଙ୍କ ଯୋଗୁ ବିଜେପି ଯୋଗ ଲୋକେ କହୁଛନ୍ତି। ବାବା ରାମଦେବ ସିନା ହାତ ଯୋଗ ଚଳେଇ ଯୋଗ କରୁଛନ୍ତି, ଶାହା ଭାଇ ଗୋଟି ଚଳେଇକି ଯୋଗ କରୁଛନ୍ତି। ସାରା ଭାରତକୁ ଯୋଗ କରିବାକୁ ବସିଲେଣି, ଏଠି ବି ସେଇ ଯୋଗ ଚାଲିଛି।
ପେଡଲେ ମାରି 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 ପାଦର ପାରାଗନ ଗଲା ଘୋରି ଗଲା ଘୋରି। ପେଡଲେ ମାରି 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 ପାଦର ପାରାଗନ ଗଲା ଘୋରି ଗଲା ଘୋରି।
ଯୋଉଠାଣି ଯୋଉ ଭଙ୍ଗୀରେ ସିଏ ଯୋଗ କଲେ ବି ସେଇଟା ବିଜେପିର ଯୋଗ। ତେଣୁ ସେ ଯୋଗ ଛାଡ଼ି ଆଉ କିଏ କୋଉଠି ଯୋଗ କରୁଛନ୍ତି ଚାଲନ୍ତୁ ଦେଖିବା। ଆମ ରାଜ୍ୟର ଯୋଗ ମାନେ ଜନତା ମଇଦାନରେ ଚାଲିଥିବା ଯୋଗ ଦେଖନ୍ତୁ। ହଜିଲା ବଳଦ ଖୋଜିଲା ଠାଇ, ମାନେ ଆମ ରାଜ୍ୟକୁ ବିଜେପିରେ ଯୋଗ କରିବାକୁ ବାହାରିଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ସେ ଯୋଗ କରୁଛନ୍ତି।
ହଲେ ଚାଇନା ମାଲ କ୍ୱାଲିଟି, ନୋ ୱାରେଣ୍ଟି ନୋ guarantee, ଯିଏ ରଖିବ ପାନେ ଚାଖିବ। ହଁ ବା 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 ବା।
ହଁ ଅବଶ୍ୟ ଆଜ୍ଞା, ଇଏ ଯୋଗଟା ଦିନି ଅଧିକିଆ ଯୋଗ ଭଳିଆ ନାଗୁଛି। ନା ନା ନା, ଏ ଯୋଗରେ ଭାଇ ସିନା ଟିକେ ଦୁର୍ବଳିଆ ନାଗୁଛନ୍ତି, ସେ ଯୋଗରେ ଆଲୋ ମୋ ବୋଉ, ବିଜେପି ଯୋଗରେ ଭାଇ ଆମର ଶହେ ଶହେରେ ସଫଳ। ପଞ୍ଚାୟତ ଇଲେକ୍ସନଠୁ ଭାଇ ଆମର ଏମିତିଆ ଯୋଗ କରୁଛନ୍ତି, ଗାଁ ଗାଁରେ ବିଜେପି ଯୋଗ ଚାଲିଛି। ସୁତରାଂ ଭାଇଙ୍କ ଯୋଗ ଉପରେ ମନ୍ତବ୍ୟ ନ ଦେଇ କଟିଯିବା, କଟିଯିବା ବୋଲେ ସୁନ୍ଦରଗଡ଼ ଯିବା। ଆରେ ଜୁଏଲ ବାବୁଙ୍କର କ'ଣ ହେଲା? ଲାଗୁଛି ସାର୍ ଚଟାଣରୁ ଉଠି ପାରୁନାହାନ୍ତି। ବ୍ୟସ୍ତ ହୁଅନ୍ତୁନି ଆଜ୍ଞା, ସାର୍ଙ୍କର କିଛି ହେଇନି, ସିଏ ଯୋଗ କରୁଛନ୍ତି। ଓଜନଟା ଜଷ୍ଟ ଟିକେ ହାଲକେଇକିନା ବଢ଼ିଯାଇଛି ତ ସେଇ ଯୋଗୁଁ ଯୋଗରେ ଟିକେ କଷ୍ଟ ହେଉଛି। ଦେଖନ୍ତୁ ହାତ ଗୋଡ଼ ବୁଲଉଛନ୍ତି ସାର୍, ହେଲେ କେହି ବୋଲ ମାନିଲା ଭଳିଆ ଅବସ୍ଥାରେ ନାହାନ୍ତି। ଦେଖିଲେ ସାର୍, ଶରୀରରେ ଯୋଗ କରି କିଛି ଲାଭ ନାହିଁ, ନିଜ ହାତ ଗୋଡ଼ ବି ବୋଲ ମାନୁନାହାନ୍ତି। ତେଣୁ ଯୋଉ ଯୋଗ କଲେ ସମସ୍ତେ ବୋଲ ମାନିବେ, ଦଳରେ ଖାତିରି ବଢ଼ିବ, ସେଇ ଯୋଗଟା କରନ୍ତୁ। ଏତିକି କହିବା, ଆଗକୁ ପଳେଇବା।
ଆମର ଲୋଟା ଗଣ୍ଡେ ପଖାଳ 6 ଘଣ୍ଟିଆ ନିଦ, ଆମେ କାହିଁକି କରିବୁ ଭାଇ କାହା ସାଥିରେ ବାଦ। ଆମକୁ ଭଲ ଆମ ପାଇଟି ଖରା ବର୍ଷା ଜାଟ, ପଙ୍କରେ କାହିଁ ପଶିବୁ ଭାଇ ଧୋଇବୁ କାହିଁ ଗୋଡ଼।
ପଳେଇବା ବୋଇଲେ ଆଜ୍ଞା, ଏଇ ଯୋଗଟା ଦେଖିଲେ ଲାଗୁନାହିଁ ଯେମିତି ମହର୍ଷି ପାତଞ୍ଜଳି ନିଜେ ବସିକି ଯୋଗ କରୁଛନ୍ତି। ମାନେ ମନ ପ୍ରାଣ ଚିତ୍ତ ଗୋଟିଏ ଜାଗାରେ କେନ୍ଦ୍ରୀଭୂତ, ଆଖି ବୁଜିକି ସାର୍ ଯୋଗ କରୁଛନ୍ତି। ଅବଶ୍ୟ କଂଗ୍ରେସ ଅବସ୍ଥା ଯାହା, ଏମିତି ମୌନ ଯୋଗ ହିଁ ମନକୁ ଶାନ୍ତି ଦେବ, ନୁହଁ କ'ଣ? ବିଜେଡି 17 ବର୍ଷ ହେଲାଣି ଯୋଗ ହେଇକି ଅଛି, ଏପଟେ ବିଜେପି 99 ମହାବାତ୍ୟା ବେଗରେ ଯୋଗ ଆରମ୍ଭ କଲାଣି। ଏମିତିଆ ବେଳାରେ କଂଗ୍ରେସର ଯୋଗ ତ ଦୂର କଥା, ଖାଲି ବିଯୋଗ ହିଁ ବିଯୋଗ। ନରସିଂହ ସାର୍ ଘରର ମୁରବୀ ଭଳିଆ ଲୋକ, ଏଗୁଡ଼ା ତାଙ୍କୁ ବାଧୁ ନଥବ? ହଁ, ଦିହକୁ ନାଗିବନି? ଆଉ ବାଧିଲେ ବି କ'ଣ କରିବେ? ଟ୍ରେନ୍ ନେଇକି ଫ୍ଲାଇଟ୍ରେ ଦିଲ୍ଲୀ ଯା, ସେଠି ହୋଟେଲରେ ସପ୍ତାହେ ରହ, ତା ଦେହରେ ବି ହାଇକମାଣ୍ଡଙ୍କ ଦର୍ଶନ ମିଳିବାର କିଛି ଗ୍ୟାରେଣ୍ଟି ନାହିଁ। ଏ ବୟସରେ ଏ କଥା ଗୁଡ଼ା ସବୁ ମନକୁ କଷ୍ଟ ଦେବନି କିଏ? ସୁତରାଂ ସାର୍ ଯୋଗ ପ୍ରାଣାୟାମ କରି ମନକୁ ଶାନ୍ତି ଦିଅନ୍ତୁ, ଆଉ ଆମେ ଶାନ୍ତିରେ ଆପଣଙ୍କ ଚିଠି ପଢ଼ୁ। ମେଲ୍ କିଛି ହସ୍ତଗତ ହେଇଛି ବନ୍ଧୁ, ଆପଣଙ୍କ ସାମ୍ନାରେ ପଢ଼ିବାକୁ ଚାହିଁବୁ। ନୂଆଦିଲ୍ଲୀରୁ ପଠାଇଛନ୍ତି ଚିତ୍ରସେନ ସାହୁ। ସେ ଲେଖିଛନ୍ତି ଯେ ମେଡ଼ିକାଲରେ ଏବେ ବି ମେଡ଼ିସିନ ଦିଆହେଉଛି ମାଗଣାରେ, କିନ୍ତୁ ବର୍ଥ ସାର୍ଟିଫିକେଟ୍ ଯେତେବେଳେ ଜନ୍ମ ସାର୍ଟିଫିକେଟ୍ ନେବାକୁ ଲୋକ ଯାଉଛନ୍ତି ସେତେବେଳେ ପଇସା ମାଗୁଛନ୍ତି, ଟଙ୍କା ମାଗୁଛନ୍ତି। ହଁ, ସେ ଗୋଟେ କଥା ଏଇଠି ନ୍ୟୁଜ୍ ଫ୍ୟୁଜ୍ ପାଇଁ ଲେଖିଛନ୍ତି ଯେ ବିଶ୍ୱ ରେକର୍ଡ କରୁ ନ୍ୟୁଜ୍ ଫ୍ୟୁଜ୍, ଏ ହେଉଛି ତାଙ୍କ କାମନା। ବନ୍ଧୁ, ଆପଣମାନଙ୍କର ଆଶୀର୍ବାଦ ଭଲ ପାଇବା ଯଦି ଥିବ ନା, ନିଶ୍ଚିତ ଭାବରେ ବିଶ୍ୱ ରେକର୍ଡ ହେବ। ପ୍ରଭୁ ମହାପାତ୍ର ବ୍ରହ୍ମପୁର ଗଞ୍ଜାମରୁ ଦେଇଛନ୍ତି। ସେ ଲେଖିଛନ୍ତି ଯେ ଯେଉଁ ସ୍ୱାସ୍ଥ୍ୟ ସେବା କେନ୍ଦ୍ରମାନଙ୍କ କଥା ଆମେ ବାରମ୍ବାର ଦେଖାଉଛୁ, ଯେ ସରକାର ଯେଉଁ ଔଷଧ ସପ୍ଲାଇ କରୁଛନ୍ତି, ହଁ, ସେ ଔଷଧ ରୋଗୀଙ୍କୁ ନ ଦିଆ ହେଇକି ଡାକ୍ତରମାନେ କ'ଣ କରୁଛନ୍ତି ନା ବାହାରୁ ଆଣିବା ପାଇଁ ପ୍ରେସକ୍ରିପସନ୍ ଲେଖିଦେଇଛନ୍ତି। ସେ ଏଥିରେ ଲେଖିଛନ୍ତି ୟାଦ୍ୱାରା ବହୁତ କ୍ଷତିଗ୍ରସ୍ତ ହେଉଛନ୍ତି ସାଧାରଣ ଜନତା, ଯେଉଁମାନଙ୍କ ପାଖରେ ପଇସା ନାହିଁ। ଯଦି ସରକାର ଯେଉଁଟା ସପ୍ଲାଇ କରୁଛନ୍ତି ସେ ମେଡ଼ିସିନ ମାଗଣାରେ ପାଆନ୍ତେ ସେମାନେ। ସେ ଲେଖିଛନ୍ତି ଯେଉଁମାନେ ବି ଏସବୁ କାମ ପାଇଁ ଦାୟୀ, ସେ ଡାକ୍ତର ହୁଅନ୍ତୁ, ଫାର୍ମାସିଷ୍ଟ ହୁଅନ୍ତୁ ବା ଅନ୍ୟ କେହି ହୁଅନ୍ତୁ, ସେ ଲେଖିଛନ୍ତି ଯେ ଏଇ ଯେଉଁ ଅଛି ଦରବାର, ମାନେ ଆମର ଯେଉଁ ନ୍ୟାୟପାଳିକା ଅଛି, ସେଥିରୁ ବଞ୍ଚି ଯାଇପାରନ୍ତି, କିନ୍ତୁ ବିଶ୍ୱ ନିୟନ୍ତାଙ୍କର ଯେଉଁ ସେଇଠି ହେବ ଆପଣମାନଙ୍କର ପରୀକ୍ଷା, ସେଠୁ ବଞ୍ଚିବେ କେମିତି? ଇଏ ବଡ଼ କଷ୍ଟକିଆ କଥା ଆଜ୍ଞା। ଆପଣମାନେ ସମସ୍ତେ ମନେ ରଖିବେ ଏବଂ ସୁଧୁରିଯିବେ ବୋଲି ଆମର ଆଶା। ବନ୍ଧୁ, ଭଲ ପାଇବା ଜାରି ରହୁ। ଆପଣଙ୍କର ଦୃଶ୍ୟକୁ ଆମେ ଅପେକ୍ଷା କରି ରହିଛୁ। ଯେଉଁଠି ଯାହା ଦୃଶ୍ୟ ପାଉଛନ୍ତି, ଆପଣମାନେ ଆମ ପାଖକୁ ପଠାନ୍ତୁ, ଯାହା ନ୍ୟୁଜ୍ ଫ୍ୟୁଜ୍ରେ ପ୍ରସାରିତ ହେବା ପାଇଁ ଯୋଗ୍ୟ। ଠିକଣା ପୁଣି ଥରେ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka Industrial Estate, Bhubaneswar 751024। Mobile number 9237024904। Email ଠିକଣା ବନ୍ଧୁ ottvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଆପଣମାନଙ୍କୁ ଭେଟିବୁ। ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News Fuse.